ଚଳିବ। ଜେଜେମା, ଜେଜେମା ମୁହଁ କେମିତି କରିଛନ୍ତି? ଏ ଚାନ୍ଦ ଭଳିଆ ମୁହଁଟା ପୁରା ଯାଇଛି, କଳଙ୍କ ଲାଗିଲା ଭଳିଆ। ତମେ କଣ ଲଗେଇଲେ? ଗୋବର ଲଗେଇଦେଲେ? କିଏ ଲଗେଇଲେ ଲୋ? ଓଲ ଏକା।
Hi friends, good morning, welcome to my YouTube channel. ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ସୋ ଫ୍ରେଣ୍ଡ, ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ଯାଆନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦାବି ଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଫାଷ୍ଟ ଆପଣମାନେ ଦେଖିପାରିବେ। ସୋ ଜମାରୁ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଫ୍ରେଣ୍ଡ, ମୁଁ ଆଜିକୁ 10 12 ଦିନ, 13 ଦିନ, 13 ଦିନ, 13 ଦିନ ହେଇଯିବ ମୁଁ ଭିଡ଼ିଓ ବନେଇନି, କାହିଁକି ନା ମୋ ଦେହ ବହୁତ ଖରାପ ଥିଲା। ମାନେ ଏତେ ଖରାପ ଥିଲା ଯେ ମୁଁ ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ତ ଭିଡ଼ିଓ ବନେଇବା ତ ଦୂରର କଥା, ବାହାଘର ଭିଡ଼ିଓ ତ ଆପଣମାନେ ସବୁ ବାହାଘର ଯାଇ ତ ଆପଣମାନେ ଭିଡ଼ିଓ ଦେଖିଥିବେ, ପୋଷ୍ଟ ହେଇଛି। ତ ମୁଁ ତାପରର ଭିଡ଼ିଓ, ତାପରେ ଭିଡ଼ିଓ ମୁଁ କିଛି ବି ପୋଷ୍ଟ କରିନି, କାହିଁକିନା ତାପରେ ପରେ ମୋ ଦେହ ବହୁତ ଜୋରେ ଖରାପ ହେଇଗଲା। ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇନି କି ପୋଷ୍ଟ ବି କରିନି। ଯାହା ବି ଭିଡ଼ିଓ ବନେଇଥିଲି, କିଛି ବି ପୋଷ୍ଟ କରିନି। ତ ଭାବୁଛି ୟା ଦେହରେ ମିଶେଇକି ମୁଁ ଭିଡ଼ିଓଟା ପୋଷ୍ଟ କରିଦେବି, ମିଶେଇକି ଭିଡ଼ିଓଟା ପୋଷ୍ଟ କରିଦେବି। ଆଉ ତ ରିସେପସନ୍ ଭିଡ଼ିଓ ବି ଆପଣମାନେ କିଛି ବି ଦେଖିନାହାନ୍ତି, ଦେଖି ବି ପାରିବେନି, ଆଉ କାହିଁକିନା ମୋ ଦେହ ଏତେ ସିରିୟସ୍ ହେଇଗଲା ଯେ ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି ବି ବନେଇନି। ଆଉ ବାହାଘରକୁ ଗଲି, ବାହାଘରରୁ ଆସିଲା ପରେ ରାତିରେ ଦିନ ଶୋଇଲି। ତାପରେ ଗୋଟେ ଦିନ ଗଲା, ଦିନଟା ଯାକ ପେଟ ହେଲା, ପେଟ ବହୁତ ଜୋରେ ଏମିତି ହେଲା, ମୁଁ କଣ୍ଟ୍ରୋଲ୍ କରି ରହିଗଲି। ତ ତାପରେ ଦିନ ରାତିଠୁ ବେଶୀ ହେଲା, ବେଶୀ ହେଲା ଯେମିତି ମୁଁ କହିଲି ନା, ମୁଁ ଆଉ ରହିବିନି, ମେଡ଼ିକାଲ ଯିବି। ଆଉ କାନ୍ଦିଲି, କାନ୍ଦିଲି, ବହେ କାନ୍ଦିଲି। ଆଉ ରାତି ସାରା, ଦିନ ସାରା ବି ବହୁତ କାନ୍ଦିଲି। ମୋ ଦେଇ ବି ସେଇଦିନ ଆସିବାର ଥିଲା, ମୋ ମଝିଆଣି ଦେଇ। ତ ଆମ ପୁଅ ତ ଗଲା ଆଣିବ ବୋଲି ମଝିଆଣି ଦେଇକି, ସେ ତାର ଗଲା। ମୁଁ ଦିନମାନ କାହାକୁ ବି ଆଉ କିଛି ବି କହିଲିନି, ସେ ଘର ଭିତରେ ସେମିତି ବସି ରହିଲି। ତ ଠିକ୍ 4ଟା, 3ଟା 4ଟା ବେଳୁ ଯେମିତି ହେଲା, ମୁଁ କହିଲି ଭଲ ହେଇଯିବ ବୋଧେ, ଦିନମାନ ଏମିତି ଟିକେ ହେଉଛି ପେଟଟା, ଭଲ ହେଇଯିବ। କିନ୍ତୁ ଦିନମାନ ସେଇଦିନ ପୁଣି ରିସେପସନ୍, ଆମ ଯେଉଁ ପୁତୁରା ଭାଇଙ୍କ ପୁଅର ରିସେପସନ୍। ତ ଯେମିତି 3ଟା 3:30 ହେଇଗଲା, ମୁଁ ପୁଅ ଆସିଲା। ପୁଅ ଆସିକି ଛିଡ଼ା ହେଇନି ଦୁଆରେ। ମୁଁ ତାକୁ କହିଲି, ପୁଅ, କାନ୍ଦି କାନ୍ଦି ଆସିଲି, ମୁଁ କହିଲି, ପୁଅ, ଚାଲିଯିବା ମେଡ଼ିକାଲ। ସମସ୍ତେ ଛିଡ଼ା ହେଇଛନ୍ତି, ଭାଉଜ ହେରିକା, ମୁଁ କାହାକୁ ବି ଦେଖିନି। ଛିଡ଼ା ହେଇଛନ୍ତି କିନ୍ତୁ ସମସ୍ତେ, କିନ୍ତୁ ମୁଁ କାହାକୁ ବି ଦେଖିନି। ମୁଁ ଖାଲି ତାକୁ କହୁଛି, ପୁଅ, ଚାଲ ଯିବା ମେଡ଼ିକାଲ, ଚାଲ ଯିବା ମେଡ଼ିକାଲ। କୁହିକା ଗଲି। କୁହିକା ଗଲାବେଳେ ଦେଖିଲା ବେଳକୁ ଡକ୍ଟର ନାହାନ୍ତି କି କେହି ବି ନାହାନ୍ତି। ତ ସେଠୁ ସାଙ୍ଗେ ସାଙ୍ଗେ ମୋ ମାଉସୀ ପୁଅକୁ ଫୋନ୍ କଲି, ସୁକିନ୍ଦା ନା। ତ ମୋ ମାଉସୀ ପୁଅକୁ ଫୋନ୍ କଲା ପରେ ସେ କହିଲା, ହଁ, ଡକ୍ଟର ଅଛନ୍ତି, ଆସେ। ଡକ୍ଟର ସେଠୁ ଗଲି, ସୁକିନ୍ଦା ଗଲି, ସନ୍ଧ୍ୟା 5ଟା ହେଇଗଲା। 5ଟା ଏଠି ୱେଟ୍ କଲି ନା, ଏଠି ୱେଟ୍ କରୁ କରୁକା ହେଇଗଲା ଲେଟ୍। ତ 5ଟା ବେଳକୁ ମୁଁ ଗଲି କୁହିକାରୁ। ସେଠି ପହଞ୍ଚିଲା ବେଳକୁ 5:30, 6ଟା ପାଖାପାଖି ହେଇଗଲା। ତ ସେଠି ଛିଡ଼ା ହେଲି ଲାଇନ୍ରେ। ବାବା, ଯେଉଁ ଲାଇନ୍ ଥିଲା, ଭଗବାନ, ମୋ ହାଲତ ଏତେ ଖରାପ ହେଇଗଲା ଆହୁରି ଛିଡ଼ା ହେଇକି। ଆମ ପୁଅ ଛିଡ଼ା ହେଲା ଲାଇନ୍ରେ, ମୁଁ ଛିଡ଼ା ହେଲିନି। ତ ମୁଁ ବସିଲି, ଏତେ ମଶା ଡାଉଁଶରେ ମୁଁ ବସିଲି ବାହାରେ, ମାନେ କ'ଣ କହିବି ଆଉ। ମୋ ମାନେ ସେଇଠି ବି ମୋର ବାନ୍ତି ହେଇଗଲା, ସେଇଠି ବାନ୍ତି ହେଇଗଲା। ତାପରେ ଲାଇନ୍ରେ ଛିଡ଼ା ହେଲି। ଆମ ପୁଅ ତାକୁ ବି ଏତେ ବିରକ୍ତି ଲାଗିଲା, ସେ କହିଲା ଆଉ କ'ଣ କରିବ, ସେଠି ବସିଲା। ମୁଁ ସେଠୁ ମୋତେ ଆଉ ଭଲ ଲାଗିବ, ଏଇ ଛୁଆଟା ଏତେ ବାଟରୁ ଆସିଛି। ତା ପଛରେ ମୁଁ କହିଲି, ତୁ ଆସେ, ମୁଁ ଯାଉଛି। ସେ ମୋତେ କାଟୁ ପଛେ। ଆଉ ମୁଁ ଯାଇକି ଛିଡ଼ା ହେଲି। ମୁଁ ଯାଇକି ଛିଡ଼ା ହେଲି ଲାଇନ୍ରେ। ଲାଇନ୍ରେ ମାନେ 2-3 ଘଣ୍ଟା ପରେ ଯାଇକି ମୋର ପଡ଼ିଲା କି ମୋର ସିରିଏଲ୍ ମାନେ ପଡ଼ିଲା ସାର୍ଙ୍କୁ ଦେଖାଇବା ପାଇଁ। ପଣ୍ଡା ବାବୁ ଥିଲେ ନା, ପଣ୍ଡା ବାବୁ, ସେଇଥିପାଇଁକା ବହୁତ ସାରା ଭିଡ଼ ଥିଲା। ତ ମୁଁ ଦେଖିଲା ପରେ ସାର୍ କହିଲେ କି ସାଲାଇନ୍ ଲାଗିବା ପାଇଁ। ତ ସାଲାଇନ୍ ଲାଗିଲା। ସାଲାଇନ୍ ଲାଗିଲା ପରେ ଏଠି ଅଧଘଣ୍ଟେ ଘଣ୍ଟେ ସାଲାଇନ୍ ଲାଗିଲା। ତାପରେ ମୁଁ ଆସିଲି 10:30, 10:30, 11ଟା ପାଖାପାଖି ମୁଁ ଆସିଲି ମେଡ଼ିକାଲରୁ। ରିସେପସନ୍ ଦିନ ସମସ୍ତେ ମାନେ ଆସିଲା ବେଳକୁ ଆମ ଘରେ କେହି ନାହାନ୍ତି, ସମସ୍ତେ ସେଇ ରିସେପସନ୍ରେ ଯାଇଛନ୍ତି, ରିସେପସନ୍ ପାର୍ଟିକି ଯାଇଛନ୍ତି। ତ ମୁଁ ଆସିକି ଘରେ ସେମିତି ଶୋଇଲି।
ଶୋଇଲା ପରେ ତା ପରଦିନ ସକାଳୁ ମୋତେ ସମସ୍ତେ ଦେଖିବା ପାଇଁ ଆସିଲେ, କ'ଣ ହେଇଛି, କ'ଣ ହେଇଛି? କାହିଁକିନା ମୁଁ ଭିଡ଼ିଓ ଫିଡ଼ିଓ ବନାଏ ନା, ମୋତେ ସମସ୍ତେ ସେଇଠି ଖୋଜିଲେ, କହିଲେ ଆଉ ତୁ ତୋ ଦେହ ଖରାପ ଶୁଣିକି ଆମେ ସମସ୍ତେ ଆସିଛୁ, ଆଉ କାଲି ମିସ୍ ହେଇଗଲା ବହୁତ ବଡ଼ ଇଏଟା, ଆଉ ପାର୍ଟିଟା ମିସ୍ ହେଇଗଲା। ମୁଁ ଆଉ କିଛି କହିଲିନି। ମୁଁ କହିଲି ହଉ, ଆଉ କ'ଣ କରିବା, ଦେହ ତ ବହୁତ ଜୋରେ ଖରାପ ଥିଲା। ଏମିତି ଦେହ ଖରାପ ଚାଲିଛି। ତାପରେ ଇଏ ଭିତରେ ମୋତେ ବି ବହୁତ ୱିକ୍ ଲାଗିଲା, ତ ମେଡ଼ିସିନ ହେରିକା ବହୁତ ଖାଇଲି। ତାପରେ ଟିକେ ଭଲ ଲାଗୁଛି, ଏବେ ଟିକେ ଟିକେ ଭଲ ଲାଗୁଛି। ଖରାପ ଭିତରେ ସବୁ ଏମିତି ଭିତରେ ସବୁ ଦେହ ଟିକେ କ'ଣ ଖରାପ ହେଇଗଲା। ତାପରେ ଆଉ ଗୁଡ଼ ଦେଖେଇକି ଗଲେ। କାଲି ପହରଦିନ ସେମାନେ ଗୁଡ଼ ଦେଖେଇକି ଗଲେ। ଆଉ ମୁଁ ଆଜି ଭିଡ଼ିଓ ବନେଇଲି, କାହିଁକିନା ମୋତେ ଟିକେ ଆଜି ବହୁତ ଭଲ ଲାଗୁଛି। କାଲି ବି ମୁଁ ଯାଇଥିଲି ମେଡ଼ିକାଲକୁ, ଆଉ ସେ ପୁଣି ମେଡ଼ିସିନ ଲେଖିଲେ, ଆଉ କଣ୍ଟିନ୍ୟୁ କରୁଛି, ଦେଖିବା କ'ଣ ହେଉଛି। ଦେହ ବି ମୋର ବହୁତ ଶୁଖି ଯାଉଛି, କ'ଣ ପାଇଁ ମୁଁ ନିଜେ ବି ଜାଣିପାରୁନି। ଆଉ ମୋତେ ସମସ୍ତେ ଖାଲି କହୁଛନ୍ତି ଖାଉନି, ଖାଉନି। ମୁଁ ଏତିକି ଅଳ୍ପ ହେଲେ ବି ମୁଁ ଖାଉଛି ନା, ଆଉ ମୁଁ ବଞ୍ଚିଛି ତାହେଲେ କେମିତି? ମୁଁ ଖାଉଛି, ମୋର ଯେତିକି ଖାଇବା ମୁଁ ଖାଉଛି ବାସ୍। ମୁଁ ଜାଣିଛି ମୋର ଖାଇବା ବହୁତ କମ୍, କିନ୍ତୁ ମୁଁ ଅଧିକ କିଛି ଖାଏ ନା, ବହୁତ କମ୍ କମ୍ ଖାଏ। ଯାହା ହେଲା ହେଲା, ମୋ ବିଷୟରେ ଯେତିକି କହିଲି କହିଲି। ତ ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଉ
ସକାଳୁ ସକାଳୁ ଆଜି ବହୁତ କୁହୁଡ଼ି ପଡ଼ିଥିଲା। ମୁଁ ଆଜି ଉଠିଲି ଲେଟ୍ରେ, ଆଜି ମୁଁ 8:30ରେ ଉଠିଛି, କାହିଁକିନା ଏମିତିରେ ତ ଦେହ ଭଲ ନାହିଁ, ଆଉ ସେଥିପାଇଁକା ମୁଁ ଲେଟ୍ରେ ଟିକେ ଉଠୁଛି। ଦେଇ ଆସିବି, ସେ ତାର ସବୁ ରୋଷେଇବାସ କରିଦେଉଛି, ମୁଁ କିଛି ବି କରୁନି ଏନକା। ଚାଲନ୍ତୁ ଏବେ ଯିବା, ଆରମ୍ଭ କରିବା। ମୁଁ ଟିକେ ଭଲ ହେଇ ଆସିଲା ବେଳକୁ ମୋ ଦେହରେ ଯାହା ବି ମୁଁ ଖାଉଛି ଭିଟାମିନ୍ ଜିନିଷ, ମୁଁ ଟିକେ ମୋ ଦେହରେ ଲାଗି ଆସିଲା ବେଳକୁ ମୋ ଦେହ ପୁଣି ଖରାପ ହେଇଯାଉଛି। ତ ସେଇ ଖରାପ ଭିତରେ ସେମିତି ମୁଁ ଶୁଖି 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 ଯାଉଛି। ତ ମୁଁ ଆଉ ସେଥିପାଇଁ ଇଚ୍ଛା ହେଉନି କିଛି ଖାଇବା ପାଇଁ।
ଚାଲନ୍ତୁ ଦେଖନ୍ତୁ, ଟିକେ ବି ଖରା ନାହିଁ, କାହିଁକିନା କୁହୁଡ଼ି ଏବେ ବି ଅଛି। ଦେଖନ୍ତୁ ଟିକେ ହେଇରା ହେଇରା ଦେଖନ୍ତୁ, କୁହୁଡ଼ି ଟିକେ ଏବେ ବି ଅଛି। କୁହୁଡ଼ି ଦେଖାଯାଉନି ଠିକ୍ସେ। ବାରିଆଡ଼େ ଆମର କୁହୁଡ଼ି ଦେଖାଯାଉଛି, ଖରା ତ ଜମା ବି ନାହିଁ। ଦେଖନ୍ତୁ, କୁହୁଡ଼ି ଏବେ ବି ପଡ଼ିଛି। ଆସିକି 9:30 ହେଲାଣି, କୁହୁଡ଼ି ପଡ଼ିଛି। କ'ଣ ଖାଇବ? କ'ଣ ଖାଇବ? ଇଆଡ଼େ ଆସ, ଦେଖ ଏଇଟା, ଏଇଟା ଦେଖ। କ'ଣ ଖାଇବ କି ଖୁସି? କ'ଣ ଖାଇବ? ଦାନ୍ତ ପୋକ ଖାଇବନି? ରୁହ।
କିଏ ଲୋ? କଣ?
କଣ ଖେଳୁଛ ମୋ ସହିତ? କହ, ଜମା ଖେଳନି, ଦିଅ ଜଲ୍ଦି।
ମୁଁ ଦେବିନି।
ମୁଁ ମାଗିବି?
କଣ ଦଉନି ମ? ନ ମୁଁ ଦେବି, ମୋ ଝିଅଟା ମୁଁ ଦେବିନି କି କଥା?
ଆଣିଛି, ଆଣିଛି ସେଇଟା।
ଦବ।
ଏଇଟା କିଏ ଖାଇବ?
ଦବ।
ହଁ?
ଦିଅ।
କ'ଣ ପାଇଁ ଦେବି?
ପ୍ଲିଜ ଦିଅ।
ନାଇଁ, ଏବେ ଦାନ୍ତ ପୋକ ଖାଉଛି।
ପ୍ଲିଜ ଦିଅ।
ଏମିତି କଣ ହଉଛ?
କଣ ହତସନ୍ତ କରୁଛ ମତେ? କଣ କରୁଛ?
ଦିଅ। ଦିଅ।
ହଉ, ବସ ବସ, ଦେବି ଦେବି।
ଦିଅ।
ଦିଅ ନା।
ନିଅ।
ରହିବନି।
ବସ, ମାମା କୋଳରେ ବସ, ଦେବି, ନିଅ। ଏ ନିଅ, ଏଇଟା ନିଅ। ନାଇଁ, ଆଉ କାଇଁ କାଇଁ ନାହିଁ, କାଇଁ ଦେଖୁନ, ନାହିଁ।
ସେଇଠି ମନ।
ଫୁଲଟା ଦିଅ।
ନାହିଁ।
ରୋଜଟା ଦିଅ, ରୋଜ। ଏଇଟା କାଇଁ ଛୁଚୁମ ଦିଅ ଅଧା ମ, ତାପରେ ଏଇଟା ବାକି।
ଦେ। ଖୋଲିଦି, ଦଉନୁ, ଖୋଲିଦେବି।
ମତେ ଦିଅ।
ରହିଥା, ଦଉଛି।
ଝିଅ, ମୁଁ ଆଉ ଗୋଟେ ଲଲିପପ୍ ରଖିଛ ନା ଏଇପଟେ ଦେଖ।
ଏ ଦେଖିବା ତା ନାକ।
ଦେଲୁ।
ନାଇଁ।
ଆରେ ବା!
ଚିରି ସାରିଲାଣି।
ଦେଲ ଟିକେ ମତେ ଦିଦି, ଦିଅ।
ଆଉ ନାଇଁ।
ମୁଁ
ଯିବାକୁ ବି ସେ ଦଉନି ଗୋଟେ ଛୁଆ।
ଆମେ ଖାଇବା ହେଲା, ଆମେ ଖାଇବା।
ତାକୁ ଦିଅନି।
ରୋଜଟା।
ଖୋଲିଦେ, ଖୋଲିଦେ, ଖାଇବା।
ଏ ବଡଟେ।
ତାକୁ ଦେଖା ନାହିଁ ରେ।
ହେ, ତୋର ତୁଣ୍ଟାଟା ଆମର ଗୋଲାପ ଫୁଲ ହେଲେ ମା ଲୋ। ପଜିବ ସେ କାଠିଟା ଲୋ। ସେଠି କେତେ ଆଇଡିଆରେ ତାର ଖୋଲୁଛି, ସିଏ ଖୋଲିଦବ।
ଆମ ଜୁଲି ତ ଖୋଲି ପାରୁନି ଆଉ। ଏ କହିଲା ମୁଁ ଖାଇବି।
ଅଧା ଆମେ ରୋଜ ଖାଇବୁ।
ସେ ଦିଟା ଭକୁଆ ଅନେଇଛନ୍ତି।
ଏତେ ସବୁ ଲାଗୁଛି ତୋତେ ଗୋଲାପ ଖୋଲିବା ପାଇଁ?
ଦେ, ସେଟା ଫଟୋରେ ଉଠେଇ ଦେ ଚକୋଲେଟଟା।
ହେଇ ରିଧି।
ନହେଲେ କାହା ହାବୁଡ଼ରେ ପଡିବ ତଳେ ଖାଇ।
ନାଇଁ ନାଇଁ, ସେଟା ନାଇଁ।
So beautiful.
ନିଅ, ଜମା ଖାଆନି ଏଟା, ଜମା ଖାଆନି। ଛି ଛି, ଏଠି ପୋକ ଅଛି, ପୋକ। ମାନେ ଏଇ ଚକୋଲେଟଟା ଖାଇବେ ବୋଲି ଦିଏନି।
ନେଇଯିବ, ତାକୁ ଜମା ପାରିବନି।
ନା ନା, ମାମା ହାତରେ ପୋକ ଅଛି, ଖାଆନି, ଖାଆନ୍ତିନି। ଛି କଛି, କାମୁଡ଼ି ଦବ ଜାଣିଛ।
ଆଉ ତାହେଲେ ଏଇଟା ଆମକୁ ଦିଅ।
ଅଗୁରୁ ଅଗୁରୁ ଟିକେ।
ଏଇଟା ଆମର।
ହାତଟା ନଉଛି।
ଛାଡ଼ିଦେଲା, ଛାଡ଼ିଦେଲା, ଏଇଟା ଛାଡ଼ିଦେଲା।
ମାନେ ଦେଖୁଛ ଏଇ ଚକୋଲେଟ।
ଦଉଛୁ, ପାଟ ବନ୍ଦ କରୁନୁ, ପାଟ ବନ୍ଦ।
ଏମିତି ନୁହେଁ।
ଆସ ଆସ।
ତାକୁ ଦେନି, ସେ ଗିଳିକି ଓକାଳି ଦବ, ଜାଣିଛୁ ନା?
ଏଇଟା ପା, ଏଇଟା ପା।
ଏଇଟା ତାହେଲେ ମତେ ଦେଇଦିଅ।
ମାନେ ସେ ଦିଟାଙ୍କ ପୁଅକୁ ଲୋଭ।
ଏଇଟା ରେଡ୍ କଲରଟାରେ ମନ।
ଆଉ ଗୋଟେ ଖାଇଦେ, ଦେ ଦେ।
ଏ ଦେନି, ଦେନି, ବାନ୍ତି କରୁଛି।
ଖା।
ନା ନା ନା, ମୁଁ ଖାଇବିନି ଝିଅ।
ନା ନା।
ସେଇ।
ସେ କଣ୍ଟାଟା ଜୁଲି।
ଯାଉ ଛାଡ଼ିଆ, ଯାଉ ଛାଡ଼ିଆ।
ଜାଣିଦେଲା ଦବ ବୋଲି ଆଉ।
ଦେ, ଆମ ଝିଅ ଖାଇବ। ଏଇଟା ଖାଇଦେ।
ଦେଲା ପାଟିରେ ପୁରେଇ, ଆଉ ଅଛି ସେ ଖାଇବ ସେ।
ତମେ ଆଉ କହିବୁ କଣ, ଝାଡ଼ଟା ବାହାରିବ ହେଲା।
ଦେଲା ଫୋପାଡ଼ି ଦେ।
ଏଇଟା ରବରଟା, ରବରଟା।
ଢୋକି ଦେଲା।
ଦିଅ।
ଢୋକି ଦେଲା, ସେତିକି ଖାଇ।
ଖାଇଛୁ, ନେଇଯା, ନେଇଯା ତାକୁ, ପଛରେ ନେଇଯା ତାକୁ, ସାଙ୍ଗେ ସାଙ୍ଗେ
କି କାନ୍ଦ ଦେଖୁଛ?
ନାଇଁ ଲୋ ମାମା, ନାଇଁ। କାଇଁ ବାଡେଇଲ ମତେ?
ଖାଇଲା ଗୋଟେ ଏଇଟା ଚକୋଲେଟ ଖାଇଲା ପୁଣି ଆ ଚକୋଲେଟ ଦିଆ।
ନାଇଁ ମ, ଏଇଟା ଏଇଟା।
ନାଇଁ।
ଦେଲା ସେ ଚକୋଲେଟଟା ଆମ ଝିଅକୁ ଦିଅ।
ନା, ତ ଚକୋଲେଟ ଜମା ଦେ।
ମୋ ପାଖକୁ ଆସିଲେ ଦେବି ମଢିଆ।
ଓ ମାମା, ନେ ନେ ନେ, ଆଉ ଖାଆନ୍ତିନି।
ହଉ, ମୁଁ ଯାଉଛି ତାହେଲେ, ଆଁ? ମୁଁ ଯାଉଛି।
ଦେ, କାନ୍ଦ ଲୋ।
ଚାଲ ସୁକାନ୍ତ, ତତେ କାଖେଇକି ନେଇଯିବା।
ସମସ୍ତେ ଦରକାର।
ସମସ୍ତେ ଦରକାର।
ମୁଁ ଆଉ ପାରିବିନି ହେଲା। ଦେଖୁନ ଇଏ କଣ କଲାଣି। ଏଇ ପଛକୁ ଆସ, ପଛରେ ଚୁଟି ଅଛି, ପଛରେ କେଶ ଅଛି।
ହେଇଯିବ ସେ ଚୁପଚାପ ବସି ପୁରେଇ ଦବା।
ନା, ଏ ନା, ଏ ଦେଖେ ମୁଡ଼ି ଦେଲା। କଣ କହିବି?
କଣ କହ, ମୁଁ ବହୁତ ଦିନ ପରେ ଭିଡ଼ିଓ ବନଉଛି।
ଆକ୍ଚୁଆଲି କହିବି ଏଇଟା ଗୋଟେ କଥା ଯେ ରିସେପସନ୍ ଦିନ ତମେ ନଥିଲ ବୋଲି ଆମେ ତମକୁ ବହୁତ ସାରା ମିସ୍ କରୁଥିଲୁ।
ହଁ।
ପପୁ ଭାଇ ବି।
ଆଚ୍ଛା, ତମେ ଏଇ ଯୋଉ ସୁଲତାନୀକୁ ତମ ଆଡେ କଣ କହନ୍ତି ଟିକେ କହିଲ ଦେଖି।
ଆମେ କହିବୁ ନାହିଁ।
ଡଗର।
କହ, ସମାଟାଙ୍ଗିଆ ଭାଷା ଟିକେ କହ ଝିଅ।
କାମାଗିଆ।
କହୁନୁ।
ଏ ଭାଉଜ ତ ସୁଲତାନୀ ତାଙ୍କୁ କହନ୍ତି ଡଗର।
ଡଗର।
ଡଗର ମ୍ୟାନ।
ଆମର ଯୋଉଟା କହୁଛ ଭଲ, ତାଙ୍କର ସେଟା ନିକ।
ହଁ।
ନିକ।
ଆଉ ଗୋଟେ କଣ କହୁଛନ୍ତି, କଣ କିଆଁ ନା କଣ ଝିଅ?
କିଆ କିରା କରୁଛୁ?
କିରା କରୁଛୁ?
ଏ ଗରୁଜୁ।
ଖାଇଲୁଣି?
ହଁ।
ଏ ଗରୁଜୁ ମୋ
ହବନି।
ଏ ସୁକାନ୍ତି ଦେ ଗୋଟେ ଦେ।
ତମେ ତ ଏନ୍ଜୟ କଲ ଆଉ।
ଡଗର ମ୍ୟାନ ଜମା ପାରିପାରୁନି, ଏଇଠୁ ପାରିଦେ ଟିକେ।
ତମେ ତ ଏନ୍ଜୟ କଲ ଆଉ ରିସେପସନ୍।
ହଁ ପରା, ଆମେ ତମକୁ ବହୁତ ମିସ୍ କରୁଥିଲୁ, ଖୋଜୁଥିଲୁ।
ଏଇ।
ତମର ସାଲାଇନ୍ ଲାଗିଥିଲା।
ଏ ମିସ୍, ଏ ମିସ୍।
ମିସ୍ କରୁଥିଲୁ, ମିସ୍।
ଯାହା ହଉ, ଛୁଆଟା ମିସ୍ କରିଥିଲି। ଇ ଦେଖ, ଆସି କୋଉଠି ପଶିଗଲା।
ତମେ ଥିଲେ ଆମେ ଟିକେ ଡ୍ୟାନ୍ସ କରିଥାନ୍ତୁ, ଆଉ ଟିକେ ମଜା ହେଇଥାନ୍ତା।
ତମେ କରିନା କି? ମୁଁ ପା ଦେଖିଛି।
ୟୁଟ୍ୟୁବରେ ଭିଡ଼ିଓ ଆସିଥାନ୍ତା।
ହଁ ବା।
ପୁଣି ପଳେଇ ଆଇଲା, ସନ୍ଧ୍ୟା ଆଣି ଆଇଲା ପୁଣି।
ମୁଁ ସେଇଥିପାଇଁ ପକେଇ ପାରିଲିନି ୟୁଟ୍ୟୁବରେ ଭିଡ଼ିଓଟା।
ସରି ସରି। ମାନେ ମାଉସୀଙ୍କୁ କୁଣ୍ଡଉଛି କିନ୍ତୁ ମତେ କାଟୁଛି, ମୁଁ ଆ କରୁଛି। ମୁଁ
ହାଇ କରିଦେଲୁ, ଏଇପଟେ ହାଇ।
କାଲି ଓଷା ଖାଇଲୁ ଆଉ ଆଜି ଲେଟ୍।
ମୁଢି ଫ୍ରାଏ।
ଖାଇଦେଲୁ ମୁଢି ଆଉ ତ
ତରକାରୀ, ମୁଢି।
କଣ କହୁନ ଟିକେ।
ଇଞ୍ଜେକ୍ସନ।
ଝିଅ ଦେଲା ଟୋଲଟା।
ନିଅ। ତମେ ଦେଖା ପାଉଛ।
ଇଞ୍ଜେକ୍ସନ ନେବି ନାହିଁ।
ମତେ ଡର।
ମୋତେ ଇଞ୍ଜେକ୍ସନ୍ ଦେ।
ସୁକାନ୍ତି ଇଟା କଣ ଗୋଟେ ବୁଢୀ।
ଯାଉଛ, ବାଏ ବାଏ।
ଏ ମୂଳା ଅଛି, ଶୁକୁଡ଼ି ଯାଇଛି, ତାକୁ ଆଣିଛି ଭାଜିଲେ ଭଲ ଲାଗିବ ନା ଭଲ ଲାଗିବନି?
ଟାଟା।
ଏମିତି ନୁହଁ, ଏମିତି ଏମିତି।
କାଟିବ।
ଡାକେ, ଚାଲ ଆଗକୁ ଡାକୁନୁ। ଓଲ ନାଇଁ, ପଡ଼ିବନି, ଚାଲ। ହଁ, ଚାଲ, ମାକୁ ଡାକ, ଡାକ। ଇଆଡ଼େ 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 ଡାକୁନୁ। କହ ମା ଶାଗ ଦିଅ, କହ ମା ଶାଗ ଦିଅ, କହିଦେଲୁ। କହ ମା ଶାଗ ଦିଅ। ଚାଲୁନ, ମୁଁ ଯିବି, ଚାଲ। ତା ମାନେ ମୁଁ ଯିବିନି ବୋଲି ମୋତେ ଡାକିକି କହୁଛି ଆସୁନୁ। କହ ମା କ'ଣ କରୁଛ? ଖାତକୁ ଯିବି। କହ ମା କ'ଣ କରୁଛ ପଚାରିଦେଲ। କାମକୁ ଦିଅ। ପଡ଼ିବୁ, ଧୀରେ ଧୀରେ ଯା। I ଡାକୁଛି, I. ଆନା କୋଉ ବାଟେ ଯାଉଛି ମା ବଡ଼ ମାଙ୍କ ପାଖକୁ। ଦିଦି ମା ଯାନି କୁଆଡ଼େ। ଦେଲ ବୋଇତାଳୁ ଡଙ୍କ। ହଁ, ଏ ଭାଇ, ହଁ ଫୋନ୍, ହଁ ଫୋନ୍ ଥାଉ, ମାର ସେଟା, ମା ଫୋନ୍ ଥାଉ ଲୋ ମା। ହଁ, ତୋର ତ ସବୁ ଆଉ। ରୁବିର କହୁଛି, କହିଲା ରୁବିର। ବଡ଼ ମା ବୋଇତାଳୁ ଡଙ୍କ ଦେଉଛନ୍ତି। ଆଜି ବୋଇତାଳୁ ଡଙ୍କ ରାଇ କରିବା, ଶିମ୍ବ ଆଉ ବୋଇତାଳୁ ଡଙ୍କ ପକେଇକି ରାଇ କରିବା। ମୁଁ କରିବିନି, ଦେଇ ତାର କରିବ। ଭାଇ ଆଣି ଲାଗନି। ହଁ, ସେତିକି ହବ, ଦିଅ। ସେତିକି ଥାଉ। ବାପୁ କି ଛିଡ଼ା ଷ୍ଟାଇଲ ନା ଛିଡ଼ା, ସେ ମୋବାଇଲଟାରେ ଆଖି ତାର ଧଇଲା ଆଉ।
କାହାର? ରୁବିର।
ରୁବିର।
ରୁବି ମୋବାଇଲ ମୁଁ ଆଣିଛି।
କାଇଁ ଦିଦି ମାମାଟା ଏ ବୋଲ। ହଁ, ଯିବି, ଚାଲ ଆମେ ଯିବା, ଆସ। ଏଇଟା ତ ଚାଲ। ଏଇଟା ଦେଖନ୍ତୁ, ସବୁ ହେଲାଣି। ଏରା କ'ଣ ତ କୁହନ୍ତି, ମୋର ମନେ ପଡ଼ୁନି। ଏରା ଯେଉଁ ପଣସ, ହଁ, ପଣସ। ଦେଖନ୍ତୁ ପଣସ, ଦେଖେ ମାମା, ଦେଖେ ଚକୋଲେଟ୍, ଦେଖେ ଏ ଦେଖି ଚକୋଲେଟ୍। ତାକୁ ଯଦି କହିବରେ ଚକୋଲେଟ୍, ସାଙ୍ଗେ ସାଙ୍ଗେ ସେ ନେଇଯିବ, କାନ୍ଦିବ ଏ ନେବା ପାଇଁକା। ଦେଖନ୍ତୁ ପଣସ ଏରା ହେଲାଣି। ପଣସ ଗୋଟେ ଏମିତି ଜିନିଷ, ଦେଖନ୍ତୁ ତା ମୂଳରୁ, ଦେଖନ୍ତୁ ପୁରା ମୂଳରୁ ଦେଖେ ମୂଳରୁ ପୁରା ତାର ଫଳ ଆରମ୍ଭ ଯାଉଛି ପୁରା ଅଗ ପର୍ଯ୍ୟନ୍ତ। ଏଇଟା ଗୋଟେ ଗଛ। ଚାଲନ୍ତୁ, ତମେ ଥା, ମୁଁ ଯାଉଛି, ଚାଲ। ପଡ଼ିବ ଭାଇଆଣୀ। ଏଇଟା ଦେଖନ୍ତୁ ଗୋଟେ ପଣସ ଗଛ, ଏଥିରେ ବି ଫଳ ହେଇଛି ଦେଖନ୍ତୁ। ଚାଲ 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 ଚାଲ, ଯିବା, ଚାଲ, ଆଗରେ ଚାଲ ଚାଲ। ଏଟା ନୂଆ ବାଟ, ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ ମାମା। ଦେଖିବା ପାହାଡ଼ ଉଠି ପାରୁଛ ନା ନାଇଁ। ପଡ଼ିବୁ ପଡ଼ିବୁ ପଡ଼ିବୁ, ଯାଇପାରୁନି। ଚାଲ ଚାଲ, ଡେଇଁ ପଡ଼ ଏଇଟାକୁ, ସେଇଟାକୁ ଡେଇଁ ପାରିବନି। ଡେଇଁ ପଡ଼ିଲ, ଡେଇଁ ପଡ଼।
ଦିଅ, ଡେଇଁ ପଡ଼ିଲ ନା? ଏଇଠି ଦିଅ, ଏଇଠି ଦିଅ। ଡେଇଁଲ, ଡେଇଁ ପାରିବନି? ଡେ, ଥରେ ଡେ, ଡେଇଁ ପାରିବନି ନା? ଏଇଠି ଗୋଟେ ପାଦ ରଖିବ, ଏମିତି ରଖିବ, ହେଲା? ଏମିତି ଆସିବ, ଆସିଲା? ହଁ, ଦେଖିଲ? ଚାଲ, ଆସିଲା ଭାରି ଆମେ ଧନ। ପଡ଼ିବ ଏଇଠି, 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 ପଡ଼ିବ। ଧୀରେ ଧୀରେ ଆସ, ଧୀରେ ଧୀରେ ଆସ, ବସିକି ଆସ। ହଁ, ଆସ, ହେଲା।
ଚାଲ, ଆମେ ପୁଣି ଆସିବାନି।
ବୋହୁ, ଆମର ବୋହୁ ଛୁଆ ଆସିଗଲେ ଗୁଡ଼ ଦେଖିବା ପାଇଁକା। ଚାଲନ୍ତୁ ଏବେ ଯିବା ସେପଟକୁ। ଜଗୁଆ।
ଜଗୁଆଳି ଦିଟା, ଜଗୁଆଳି ଦିଟା ଆଇଲେ ଆମର ବୋଉ ପଛେ ପଛେ।
ଗୁଡ଼ ଦେଖି ଆସିଛନ୍ତି ତ, ସେଥିପାଇଁ ସମସ୍ତେ ଯାଉ। କୋଉଠି?
ଶ୍ୱଶୁରର ଝିଅ।
ବସନ୍ତି, ଆସୁନୁ, ଲାଜ କରୁଛୁ କଣ? ଯା।
କଣ ସେ ଗୋଟେ ମୁହଁରେ ବାନ୍ଧି I, ଇଆଡ଼େ ଗଲେ, ଇଆଡ଼େ ଗଲେ, I ସିଆଡ଼େ ଗଲେ ଆଗ।
ପ୍ରଭୁ କୋଟିଏ ସବୁବେଳେ ହସୁଥା।
ବଡ଼ ମାଙ୍କ ମୁହଁକୁ ଟିକେ ଦେଖ, ଲଗେଇଛନ୍ତି ଗୋଡ଼। ଆଲୋ ମୁଁ ନୁହଁ, ସେ ଆସିନାହାନ୍ତି, ତାଟିଆ ଦେଖାଉଛି ମୁଁ। ଆଲୋ ଏଠି ଲୁଚିଛନ୍ତି, ଗୁଡ଼ ଆଣୁଛନ୍ତି। ଦେଖ, ଶାଶୁ ବୋହୂ ଝିଅ ତିନିଟାଙ୍କୁ ଲୁଚିଛନ୍ତି ଗୁଡ଼, କାଳେ ମୁହଁରେ ମାରିଦେବେ ବୋଲି। ଆଉ କଳ୍ପନା ନାନୀ ଏଠି ବସିଛନ୍ତି, ଜୋଛନା ନାନୀ ଆମର ଏଇଠି ବସିଛନ୍ତି। ତାଙ୍କର ଅଲରେଡ଼ି ଲାଗି ସାରିଲାଣି ମୁହଁରେ, ଲାଗି ସାରିଲାଣି ନା? ମୁଁ ଦେଖିନି।
ଗୁଡ଼ ଦେଖୁଛୁ ନା?
ଆସିଗଲେ, ଆସିଗଲେ।
ଇଆଡ଼େ ଆସ, କବାଟ ଫାଙ୍କରେ ଦେଖାଲୋ।
ନାଇଁ, ଆଗକୁ ଆସ।
ନାଇଁ ନା, କବାଟ ଫାଙ୍କରେ ଦେଖା। ଗୁଡ଼ ଦେଖି ସାରିଲେ ଆମେ ଯିବୁ ଆଗକୁ।
ମୁହଁରେ କିଛି କାରବାର ନାହିଁ।
ଆମର କେମିତି ଅନେଇଛନ୍ତି ନା।
କବାଟ ଫାଙ୍କରେ ଗୁଡ଼ଟାକୁ ଦେଖା।
ଦବ ନା ଗୁଡ଼ ଦବ ନା, ଆମେ କବାଟ ଦେଇଦବୁ ଭିତରେ।
ଚଳିବ।
ମୁଣ୍ଡିଆ ମାରିବନି? ଦେଖି ମୁଣ୍ଡିଆ
ହଁ, କାହିଁକି ଗୁଡ଼? ଦେଖିଲୁ ଗୁଡ଼, ଝିଅ ଦେଖିଦଉନୁ ଏଟା, ତାକୁ ଦେଖିବୁନି ଗୁଡ଼, ତାକୁ ଦେଖେ।
ଦେଖିଲୁ ବା।
ହଁ।
ମୁଣ୍ଡିଆ ମାରିବା ଛଡା କରେ, ଏଟା କଣ କରୁଛ କି ମତେ?
ମୁଣ୍ଡିଆ ମାରିବ।
ଇଲୋ ମା, ସତରେ ମାରୁଛ ନା କଣ?
ଏଇ ସୁକାନ୍ତି ମାଉସୀ, ହାତ ଦେଖାଉନା।
ଏଇଟା ଭାରି
ଜେଜେମା, ଜେଜେମା।
ମଲା ଅନା।
କି ମୁହଁ ଦେଖି ଏଠି, ଦେଖ ଦେଖ, ମୁହଁ କେମିତି କରିଛନ୍ତି, ଏ ଚାନ୍ଦ ଭଳିଆ ମୁହଁଟା। ଚାଲ।
ପୁଣି ଏପଟେ ଲାଗିଲା।
ମିଠା ଟିକେ ଯୋଉ ତାଙ୍କର ଦେଇଦେଲେ ଆସି, ତାପରେ ଆଉ ଟିକେ ଗଲେ ଯିବା।
ଦହି ପଳା, ଦହି ପଳା।
ରାତି ଆଜି ରହିଗଲେ ବି ହବନି।
ଆଲୋ, ଏଟା ଭଲ ଗୁଡ଼ ନା ଏଟା କଣ ଗୁଡ଼ କିଲୋ?
ଭଲ ଗୁଡ଼।
ଏଇଟା ଏଇଟା।
ଜମା ନୁହଁ।
ଚାଲ ଚାଲ, ଆମ ଘରକୁ ଯିବା। ଭାଉଜ, ତମ ଗାଲଟା ଦେଖିବା। ଏତେ ରୁହ ଟିକେ, ଏତେ ସୁନ୍ଦର ଗାଲଟା ଦେଖନ୍ତୁ କେମିତି ଲାଗି ଏଇ ଲୁଗାରେ ଲାଗୁଛି, ଲୁଗାରେ। ଏତେ ସୁନ୍ଦର ଗାଲଟା ପୁରା ଲାଗିଗଲା। କି ପ୍ରେମ ଲୋ ମା। ଚାଲ ଚାଲ, ଆମ ଘରକୁ ଯିବା।
ପ୍ରତିଭା ନାଇଁ, କଣ ଗୋଟେ କହୁଥିଲେ?
ମୋ ଦେହ ହଁ ଭଲ ହେଲା। ଆଜି ଯାଇଥିଲି ମେଡ଼ିକାଲ। ଆଜି ଆସିଲି 3ଟା ବେଳକୁ। ଅମୁଲାନି, ହାଏ।
କହୁଛି ଆମ ନଣନ୍ଦ ନା ପୂର୍ଣ୍ଣ।
ବାଇଆ।
ପୂର୍ଣ୍ଣମ ଯେ ଆମେ କହିଲୁ ନା ଆମର
ଖାଇଛ? ଏଇଟା କି କାହିଁକି ବାଇଆ?
ଆଉ ଗୁଡ଼ ଆଉ ଗୋବର ଲଗାନି।
ହେଲା ଗୋବର କହୁଛି, ମୋଠି ଗୋବର ଲଗେଇ ଦଉଛନ୍ତି। ଆମେ ତମେ କଣ ଲଗେଇଲେ? ଗୋବର ଲଗେଇଦେଲେ। କିଏ ଲଗେଇଲା ଲୋ? ଓଲ ଏକାଥରେ ଲଗେଇଦେଲେ ଗୋବର। ଏଇନା ଆମ ଘରକୁ ଆସିବେ। ଆଜି ଗୁଡ଼ା ଦେଖା, ସେଇଥିପାଇଁ ସେମାନେ
ଅଧିକ ମାଡ଼ ହେଇ ଖାଇଦେଲେ ବା।
ଚାଲ।
ବଡ ମା ଲୋ, ବଡ ମା, ଦେଖିବ, ଆସେ ନୂଆ ବୋଉ।
ଆଉ କଣ କହୁଛୁ? ଆଇଲେ ଶୈଳ। ଏ ତ
ଆମ ଘରକୁ ଆସିବନି ଆଉ। ଆମ ଘରକୁ ଆଉ ଆସିବନି।
କାଇଁ କୁଳିଆ?
କେହି ନାହାନ୍ତି। ହଁ, ଯାଉଛି।
ଆଉ ଛୁଆରା?
ଏଇଟା ଗୋଟେ ପିସ୍ ଛିଡ଼ା ହେଇଛି।
ଏଇଟା ଆକୁ ଦେ,
ମୁଣ୍ଡ ଏତେ ଠେଲା ଭଳିଆ ଖାଲି ଉଡୁଣି ପକଉଛି।
ଆଣ୍ଠୁ ଆଜି ଖଣ୍ଡିଆ ହେଲା ଲୋ।
ଆକୁ ଦେ, ଆକୁ ଦେ।
ନାଇଁ, ମତେ ଦେଇଛନ୍ତି, ମତେ ଦେଇଛନ୍ତି, ମତେ ଦେଇଛନ୍ତି ବଡ଼ ମା। ଏଇ ନୂଆ ବୋଉ ତିନିଟା ଆସିଲେ। ଏଇପଟେ, ଏଇପଟେ ଆସ, ସେପଟେ ଆସିପାରିବେନି, ଏଇପଟେ ଆସ, ଏଇପଟେ। ଭାଉଜ, ବୋହୂ ଛୁଆ ଆସିଲେ। ଏ ତିନିଟା ବୋହୂ ଆସିଛନ୍ତି।
ଗୁଡ଼ ନାଇଁ।
ଭଲସେ ନିଏ ନା, ତାକୁ ଟିକେ ଭଲରେ ଦବ ନା ଗୁଡ଼।
ଶାଶୁ ହେବେ।
ଚିନା।
ମାଲୋ। ଆମ ଠାକୁର ଘର, ଶାଶୁ ମା ହେବେ।
ଦେଲନି ଲୋ, ଗ୍ଲୋଭସ୍ ଫ୍ଲୋଭସ୍ ଲଗେଇଦେଲାନି ଆଣ୍ଠୁରେ।
ଏଇ କର ଜଣେ।
ନି ଗ୍ଲୋଭସ୍। ଜେଜେମା, ଜେଜେମା ହେବେ। ଉଠା ବଡ଼ ହାତ ଧରିକି।
ଏମିତି ଗୁଡା ଦେଲା।
ଆଉ କମ ଦବ କି?
ଆଉ ଗୁଡା ମିଶୁନି।
ନେଟୱାର୍କ ନଥିବ।
ଛାନିଆରେ କହୁଛି କହିଲା ରହ ରହ।
କୋଉଟା?
ସମସ୍ତେ ଦେଖି ଆସୁଛନ୍ତି।
ମୁଁ ଏଇନା ଯିବି।
ବୋହୂ ଛୁଆକୁ ଆମର।
ମୁଁ ଏଇନା ଯିବି ସେପଟକୁ। କହୁଛି, କହୁଛି, କହୁଛି।
ମୁଁ ପିଏନି ସବୁ। କଣ କହିଲୁ?
ମୁଁ ସେଇପାଇଁ ଆଇଛି। ମୁଁ ଠିକ ଦେଖି କାହା ସହିତ ଗଲେ ଖାଇବାଟା ମିଳିବ। ଏଇ ଯୋଉ ଝୁଲି, ସେ ଭିଡ଼ିଓଟି ଦେଖା ଟିକେ।
କୋଉ ଭିଡ଼ିଓଟା?
ଦେଖୁନୁ ଝୁଲି, ଦେଖା ଟିକେ ତାହେଲେ ଦେଖ।
କୋଉଦିନ ଚାଲ।
ଆସ, ମୁଁ ପଳେଇବି କେତେବେଳେ ମୁଁ ନିଜେ ଜାଣିନି। ଛାଡ଼ିଲା ତ ଯେବେ।
ଦିଅ ମତେ। ଏ ଶାଶୁର ସବୁ ପଇସା, ସବୁ ପଇସା ମତେ ଦିଅ। ଏ ଯାହା ହେଲା ପଇସା।
ଚାଲ ଦେଖିବା କେତେ ଟଙ୍କା
ପାଉଛି କି ଧରିଛି।
ଗୁଣ୍ଡା ଖାଲି ଗିଳେଇ ଗିଳେଇ ଦବୁ, ଇଏ କରିଦିଅ। ଜମା ଖାଉନି ନା, ସୁକୁଟି ଛୁଆଟା ନୁହେଁ। ମୁଁ ଖୋଇଦବ, ଏତେ ଲାଜ କରୁଥିବ, ଖାଉନଥିବ କିଛି ନା।
ବାଏ ବାଏ ପାପାଲି, ଆସିବୁ। ଟାଟା, ଗୁଡ୍ ନାଇଟ୍। ସେ ଏବେ ଗଲେ ସେପଟ ଘରୁ, ତ ଏବେ ପୁଣି ଯିବେ ଆର ଘରକୁ। ହଁ, ଯାଇଥିଲେ।